ଓମ୍ ଶାନ୍ତି। ବାବା କହୁଛନ୍ତି, ତୁମ ସବୁ ପିଲାମାନଙ୍କ ଭିତରେ ଏବେ ଗୋଟିଏ ହିଁ ଲଗନ ହେବା ଉଚିତ ଯେ ଅବ ଘର ଜାନା ହେ। ମୁଁ ଆତ୍ମା ବାବାଙ୍କ ସହିତ ଘରକୁ ଯିବାର ଅଛି। ଏହି ଲଗନ ତୁମକୁ ସବୁ ଦୁଃଖରୁ ମୁକ୍ତ କରି ବାବାଙ୍କ ସମାନ କରିଦେବ। ଦେଖ ପିଲାମାନେ, ଏହି ଅନ୍ତିମ ସମୟରେ ଯେଉଁ ପରିସ୍ଥିତି ଗୁଡ଼ିକ ଆସୁଛି, ତାହା ତୁମକୁ ପାୱାରଫୁଲ କରି ଏହି ପାଞ୍ଚ ତତ୍ତ୍ୱର ଦୁନିଆଠାରୁ ଅଲଗା କରିବାକୁ ଆସୁଛି। କେବଳ ତୁମେ ନିଜକୁ ଶ୍ରେଷ୍ଠ ଆତ୍ମା ଭାବି ବାବାଙ୍କ ୟାଦରେ ରୁହ, ତେବେ ସବୁ ତୋଫାନ ତୁହାଫା ଅର୍ଥାତ୍ ଉପହାର ହୋଇଯିବ। ତେଣୁ ପାୱାରଫୁଲ ହୋଇଯାଅ, ଡର ନାହିଁ, ବରଂ ନିଜ ସିଟ୍ ଉପରେ ସେଟ୍ ହୋଇ ସବୁକିଛି ବାବାଙ୍କୁ ସମର୍ପିତ କରି ହାଲୁକା ହୋଇଯାଅ। ପିଲାମାନେ, ଯେବେ ବି ଏହି ଶରୀରରେ କିଛି ହିସାବ କିତାବ ଆସୁଛି, ତେବେ ଶରୀରକୁ ବାବାଙ୍କୁ ସମର୍ପଣ କରି ବାବାଙ୍କ ୟାଦରେ ବସିଯାଅ। ପୁଣି ଶୀଘ୍ର ହିଁ ବାବା ସବୁକିଛି ପରିବର୍ତ୍ତନ କରିଦେବେ। ଦେଖ ପିଲାମାନେ, ପୁରୁଣା ହିସାବ କିତାବ ଯେବେ ଚୁକ୍ତ ହୋଇଥାଏ, ତେବେ ଅଳ୍ପ ବହୁତ ଭୋଗିବାକୁ ପଡ଼ିଥାଏ, କିନ୍ତୁ ସେତେବେଳେ ପିଲାମାନେ ଅନ୍ୟ ସବୁକିଛି ଭୁଲିଯାଆନ୍ତି, କେବଳ ବାବା ହିଁ ୟାଦ ରହିଥାଏ। ପିଲାମାନେ, ଭଗବାନଙ୍କ ଦାନକୁ କେବେ ମୋର ଭାବିବ ନାହିଁ। ବାବାଙ୍କ ଶ୍ରୀମତକୁ 100% ଫଲୋ କରିବାର ଆଟେନସନ୍ ରଖିବାକୁ ହେବ, କାହିଁକି ନା ଏହି ପୁରୁଷାର୍ଥ ସଦା ସମୟର ଅଟେ। ସଦାର ପୁରୁଷାର୍ଥ ହିଁ ତୁମକୁ ଦୁନିଆଠାରୁ ଅଲଗା କରି ବାବାଙ୍କ ପ୍ରିୟ କରିଦେବ। ସେହି ସମୟ ମଧ୍ୟ ବାବାଙ୍କ ଆଖି ସାମ୍ନାରେ ଅଛି ଏବଂ ବହୁତ ଶୀଘ୍ର ତୁମେ ମଧ୍ୟ ଅନୁଭବ କରିବ। ପିଲାମାନେ, ଏବେ ସମୟ ଅନୁସାରେ ସମର୍ପଣ ଭାବକୁ ବଢ଼ାଇ ଚାଲ। ଯେତେ ଯେତେ ସମର୍ପଣ ଭାବକୁ ବଢ଼ାଇ ଚାଲିବ, ସେତେ ହିଁ ମୁଁ ଏବଂ ମୋର ପଣିଆରୁ ଦୂରକୁ, ଅର୍ଥାତ୍ ବୈରାଗ୍ୟ ବୃତ୍ତି, ଅର୍ଥାତ୍ ଏକରସ ସ୍ଥିତି, ନିନ୍ଦା ଅପମାନ ସବୁଥିରେ ଏକ ସମାନ ସ୍ଥିତି ହୋଇଯିବ। ପିଲାମାନେ, ଯେତେ ଯେତେ ସମର୍ପଣ ଭାବ ବଢ଼ିଯିବ, ସେତେ ହିଁ ଅଶରୀରୀ ସ୍ଥିତିରେ ସ୍ଥିତ ହେବା ସହଜ ହୋଇଯିବ। ଇଚ୍ଛା ଗୁଡ଼ିକର ମଧ୍ୟ ଅନ୍ତ ହୋଇଯିବ। ସନ୍ତୁଷ୍ଟତା, ଖୁସି ଏବଂ ଉମଙ୍ଗ ଉତ୍ସାହ ସ୍ଥାୟୀ ରହିବ, ଯାହାଦ୍ୱାରା ତୁମେ ହାଲୁକା ହୋଇ ଉଡ଼ି ଚାଲିବ ଏବଂ କର୍ମ କରୁଥିଲେ ମଧ୍ୟ କର୍ମଠାରୁ ଅଲଗା ହୋଇ କର୍ମାତୀତ ଅବସ୍ଥା ହୋଇଯିବ। ପିଲାମାନେ, ଏହି ସ୍ଥିତିକୁ ହିଁ ବାପ ସମାନ ସ୍ଥିତି କୁହାଯାଏ। ଏହି ସ୍ଥିତିରେ ସ୍ଥିତ ରହିବା ଦ୍ୱାରା ତୁମ ପିଲାମାନଙ୍କୁ ବହୁତ ସହଜରେ ସଫଳତା ମିଳିବ ଏବଂ ତୁମ ସଂକଳ୍ପ ମଧ୍ୟ ସିଦ୍ଧ ହେବା ଆରମ୍ଭ ହୋଇଯିବ। ପିଲାମାନେ, ଆଟେନସନ୍ ଦେଇ ଯାହା କିଛି ବି ମୋର, ସେସବୁକୁ ତୋର ତୋର କରିବାର ପୁରୁଷାର୍ଥ କର। ଏହି ପୁରୁଷାର୍ଥ ତୁମ ପିଲାମାନଙ୍କୁ ପାସ୍ ୱିଥ୍ ଅନର କରିଦେବ। ଓମ୍ ଶାନ୍ତି।